ଝରାଫୁଲକୁ ନ୍ୟାୟ ଦେବା ପାଇଁ ଏକାଠି ହେଲେ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ। ଗେଟ୍ ବାହାରେ ଶ୍ରଦ୍ଧାଞ୍ଜଳି ଦେବା ସହିତ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ବିଶ୍ୱବିଦ୍ୟାଳୟ ଏବଂ ହଷ୍ଟେଲ ଛାତ୍ରୀଙ୍କ ସମେତ କୁଳପତି, ଅଧ୍ୟାପିକା ପ୍ରମୁଖ ଏହି ଶ୍ରଦ୍ଧାଞ୍ଜଳିରେ ସାମିଲ ହୋଇଛନ୍ତି।
ନିଶ୍ଚିତ ଭାବରେ ଗୋଟେ ଭାରି ଦୁଃଖର ଖବର। ସେଥିପାଇଁ ଆମେ ରମାଦେବୀ ୟୁନିଭର୍ସିଟି ପରିବାର ତରଫରୁ ଆମେ ତାଙ୍କର ପରିବାରକୁ ସମବେଦନା ଜଣାଉଛୁ। ଆଉ ପିଲାମାନେ ଏଇଟା ଅର୍ଗାନାଇଜ କରିଛନ୍ତି, ମୋତେ ଜଣେଇଲେ। ତେଣୁ ମୁଁ ଆଉ ଆମର ଚେୟାରମ୍ୟାନ୍ ପିଜି କାଉନସିଲ୍ ମଧ୍ୟ ଆମେ ଆସିକି ଶ୍ରଦ୍ଧାଞ୍ଜଳି ଦେଲୁ।
ନିହାତି ଭାବରେ ମୁଁ ବହୁତ ଭାବରେ ଦୁଃଖିତ। ସେ ମୋରି କ୍ଲାସମେଟ୍ ଥିଲା, ମୋ ସହିତ ମିଶୁଥିଲା ଆଣ୍ଡ ସେ ଫିଲୋସଫି ଡିପାର୍ଟମେଣ୍ଟର ମିସ୍ ଫ୍ରେସର ବି ହେଇଥିଲା। ତ ଭୁଲ କାହାର ଏଠି, ଯିଏ ତାକୁ ମାନେ ଏଇଭଳି କାମ ତା ସହିତ କରିଛି, ତାକୁ ନିହାତି ଭାବରେ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲେ ତା ଆତ୍ମାକୁ ଶାନ୍ତି।